ଏପଟେ ଗାଁ ମଶାଣିରେ ମିଳିଲାନି ଜାଗା ଆଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ମଶାଣିରେ ଶବ ଦାହ କରିବାକୁ ଦେଲେନି ଲୋକେ। ପିଣ୍ଡାରେ ପଡ଼ି ରହିଲା ମର ଶରୀର। ଶବ ଦାହ ପାଇଁ ଗାଁରୁ କେହି ବି ଆସିଲେ ନାହିଁ କି ଗାଁ ମଶାଣି ବି ଦେଲେ ନାହିଁ। ସକାଳରୁ ସନ୍ଧ୍ୟା ଯାଏଁ ପଡ଼ି ରହିଲା ପିଣ୍ଡାରେ ଶବ। ସ୍ତ୍ରୀ ଓ ପୁଅ ଝିଅ ଗାଁ ଲୋକଙ୍କ ହାତ ଧରି ନେହୁରା ହୋଇଥିଲେ, କିନ୍ତୁ କେହି ବି ଶୁଣି ନଥିଲେ। ଆଉ ଶେଷରେ ଗାଁଠାରୁ 14 କିଲୋମିଟର ଦୂର ମଶାଣିରେ ଶବ ଦାହ କରାଗଲା। ଏ ଘଟଣା ଘଟିଛି ବାଲେଶ୍ୱର ଜଳେଶ୍ୱର ବ୍ଲକ ନଛିମପୁର ପଞ୍ଚାୟତର ଆମ୍ବଳିଆ ଅଠା ଗାଁରେ। ସୂଚନା ଅନୁଯାୟୀ ମୃତକ ଭୂପତି ଜେନାଙ୍କର ସାନ ପୁଅ ଗିରିଜା ଶଙ୍କରଙ୍କର ଗତ କିଛି ମାସ ହେବ ଗାଁ ଲୋକଙ୍କ ସହିତ ଗଣ୍ଡଗୋଳ ଲାଗି ରହିଥିଲା। ଏନେଇ ଜଳେଶ୍ୱର ଥାନାରେ ମାମଲା ବି ରୁଜୁ ହୋଇଥିଲା। 5 ତାରିଖରେ ଭୂପତିଙ୍କର ମୃତ୍ୟୁ ହେଲା। ଶବ ସତ୍କାର ପାଇଁ ବଡ଼ ପୁଅ ଭବାନୀ ଗାଁକୁ ଯାଇ ସମସ୍ତଙ୍କୁ ଡାକିଥିଲେ, କିନ୍ତୁ କେହି ବି ଆସିଲେ ନାହିଁ। ପରେ ମୃତ ଭୂପତିଙ୍କ ପତ୍ନୀ ଓ ପୁଅ ଝିଅ ସମସ୍ତେ ଯାଇ ଗାଁ ଲୋକଙ୍କୁ ନେହୁରା ହୋଇଥିଲେ, କିଛି ଲାଭ ମିଳିଲାନି। ଏପରିକି ପରିବାରକୁ ଗାଁ ମଶାଣି ବି ବ୍ୟବହାର କରିବାକୁ ବାରଣ କରାଯାଇଥିଲା। ଏନେଇ ଭୂପତିଙ୍କ ପରିବାର ତରଫରୁ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ପରେ ସନ୍ଧ୍ୟା ସମୟରେ ଭୂପତିଙ୍କ ଚାରି ପୁଅ 14 କିଲୋମିଟର ଦୂର ରାଜଘାଟ କୂଳକୁ ଯାଇ ଶବ ଦାହ କରି ଫେରିଥିଲେ।
ପ୍ରଦୀପ ଜେନା ମାଲିକ ତାଙ୍କୁ ଜଣେଇତେ ଯେ ଆମ ବାପା ମରିଗଲେ, ଆଉ କ'ଣ କରିବା ନା, ତୁମର ଯାହା କରୁଛ କର, ଆମେ ଗାଁର ତୁମ ବାପାକୁ ପୋଡ଼ିତେ ଦେବାନି କି ବାରିକ ଧୋବା ଖୋଳ କୀର୍ତ୍ତନ କିଛି ଦେବାନି। କ'ଣ କରିବା? ସେଇ ତ କଥା, କେହି ତ ଆସୁନାହାନ୍ତି, ଧୋବା ଫୋବା ନ ଆସିନେ ପାଠ କେମିତି କାଟିବା, କେମିତି ଶବଦାହ କରିବା? ଆଗେ ତ ଧୋବା ଦରକାର ନା, ତ ଥାନାକୁ ଯିବା, ଆଉ କ'ଣ କରିବା? ଥାନା ଯାହା ଦେଖାଯିବ।
ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଅଛନ୍ତି। ସତ୍ୟଜିତ, ଦୁର୍ଭାଗ୍ୟର କଥା ଏ ଘଟଣା ଘଟୁଛି ଏବଂ ବର୍ତ୍ତମାନ ବି ଲୋକମାନେ ଏଭଳି ଚିନ୍ତାଧାରା ନେଇ ରହୁଛନ୍ତି। ତେବେ ଗୋଟେ କଥା ହେଲା କି ଥାନାରେ ଅଭିଯୋଗ କରାଯାଇଥିଲା, କିନ୍ତୁ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ପୋଲିସ ତରଫରୁ କଣ ଆସୁଛି ପ୍ରତିକ୍ରିୟା ନେଇ?
ଦେଖନ୍ତୁ, ଯୋଉ ଗତକାଲି ଯୋଉ ଘଟଣା ଘଟିଛି, ତାପରେ ଯେତେବେଳେ ଶବ ସତ୍କାର ପାଇଁ କୌଣସି ଲୋକ ଆସିଲେନି ବା ଗାଁର ମଶାଣିରେ ଜାଗା ଦେବେନି ବୋଲି ସିଧାସଳଖ ମନା କରିଦେଲେ, ସେତେବେଳେ ସୁରକ୍ଷା ଦୃଷ୍ଟିରୁ ଶବ ସତ୍କାର ପାଇଁ ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ, ଥାନାରେ ଜଣାଇଥିଲେ ଏବଂ ଥାନା ଅଧିକାରୀ ସେତେବେଳେ କହିଥିଲେ ଯେ ଆପଣମାନେ ଶବ ସତ୍କାର କରନ୍ତୁ, କିନ୍ତୁ କୌଣସି ସୁରକ୍ଷା ଯୋଗାଇନଥିଲେ, ଯାହାକୁ ନେଇ ସେମାନେ ସୁରକ୍ଷା ମଣିଲେନି। ଯେହେତୁ ଲୋକଙ୍କର, ଗ୍ରାମ ଲୋକଙ୍କର ବିରୋଧ ଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉଭଳି ଭାବରେ ଥାନା ଅଧିକାରୀ କେବଳ କହିଲେ, ପ୍ରତିଶ୍ରୁତି ଦେଲେ, କିନ୍ତୁ ସେଭଳି କୌଣସି ସୁରକ୍ଷା ପଠେଇଲେ ନାହିଁ, ଯାହାକୁ ନେଇ ଲୋକମାନେ ବାଧ୍ୟ ହୋଇ 14 କିଲୋମିଟର ଦୂରରେ କରିଥିଲେ। କିନ୍ତୁ ଆଜି ଯାହା ଅଭିଯୋଗ ହୋଇଛି, ଆଜି ତାଙ୍କର ଯୋଉ ପୁଅ ରହିଛନ୍ତି ଗିରିଜା ଶଙ୍କର, ସେ ପୁଣି ଥାନାରେ ଅଭିଯୋଗ କରିଛନ୍ତି ଯୋଉଭଳି ଘଟଣା ଗତକାଲି ଘଟିଲା ଏବଂ ଗାଁ ଲୋକ ଯୋଉ ଶବ ସତ୍କାର ପାଇଁ ଜାଗା ଦେଲେ ନାହିଁ, ଆକୁ ନେଇ ଆଜି ଅଭିଯୋଗ ଥାନାରେ କରାଯାଇଛି। ଯଦି ବା ବର୍ତ୍ତମାନ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ଆସିନି, କିନ୍ତୁ ଥାନା ଅଧିକାରୀ ଯାହା ସୂଚନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଏ ଘଟଣାର ତଦନ୍ତ କରିବେ ଆଉ ଘଟଣା ତଦନ୍ତର ସମ୍ପୃକ୍ତ ଯୋଉ ବ୍ୟକ୍ତିମାନେ ଅଛନ୍ତି, ଯୋଉମାନେ ସିଧାସଳଖ ମନା କରିଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କହି ରଖି କୌଣସି କାର୍ଯ୍ୟାନୁଷ୍ଠାନ ହେଇନି, କେବଳ ଅଭିଯୋଗ କରାଯାଇଛି।
ସତ୍ୟଜିତ, ଏନେଇ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କ ପାଖରେ ଯଦି ବା ସେଭଳି କୌଣସି ଅଭିଯୋଗ ଆସିନାହିଁ, କିନ୍ତୁ ଥାନାରେ ଅଭିଯୋଗ ହେଇଛି। ତେବେ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକ ଉପଜିଲ୍ଲାପାଳ ବା ଜିଲ୍ଲାପାଳଙ୍କୁ ଭେଟି ମଧ୍ୟ ଏ ସମ୍ପର୍କରେ ଜଣାଇ ପାରନ୍ତି ବା ଯେହେତୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେଉଛି ଏବଂ ତା ସହିତ ସ୍ଥାନୀୟ ଲୋକ ମଧ୍ୟ ଯୋଉମାନେ ବାଲେଶ୍ବର ବୁଦ୍ଧିଜୀବୀ ରହିଛନ୍ତି, ସେମାନେ ମଧ୍ୟ ଘଟଣାକୁ ବିରୋଧ କରୁଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ହେଲେ ସେ ମଧ୍ୟ ଏ ଦିଗରେ ତଦନ୍ତ କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଥାନାରେ ଅଭିଯୋଗ ପରିବାର ଲୋକ କରିଛନ୍ତି। ଯେହେତୁ ତାଙ୍କ ପରିବାରର ମୃତ୍ୟୁ ରହିଛି, ସେମାନେ ଅନ୍ତିମ ସଂସ୍କାର ଏବଂ ତା ପରବର୍ତ୍ତୀ ଯୋଉ ପରମ୍ପରା ରହିଛି ସେଥିରେ ବ୍ୟସ୍ତ ରହିଥିବା ଜଣାଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ କରିପାରନ୍ତି ବା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲେ ଏ ବିଷୟରେ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇପାରେ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।